ପ୍ୟାକିଂ ବି ସରିଗଲାଣି, ଗୋଟେ ହିଁ ବ୍ୟାଗ୍ସ ଧରି। Hey guys, welcome back to the channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସୋ ଆଜି ହେଉଛି ଥର୍ସଡେ, ଗୁରୁବାର। ଆଜି ହେଉଛି ଗୁରୁବାର ଆଉ ଟାଇମ୍ ଆସିକି ହେଲାଣି 12:30। ଆଉ ଅବିକା ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ସକାଳୁ ଆଜ୍ ୟୁଜୁଆଲ୍ ଘରର ସେଇ ସବୁ କାମ, ସୋ କିଛି ବି ବ୍ଲଗ୍ ବନେଇନି। ତାପରେ ପ୍ରିନ୍ସର ପାଠପଢ଼ା, ଏବେ ସ୍କୁଲ ଏକ୍ଜାମ୍ ଷ୍ଟାର୍ଟ ହେବା ଉପରେ ଅଛି, ତ ଟିକେ ବେଶୀ ପ୍ରେସର୍ ଅଛି ତାଙ୍କର। ତ ସେଇ ସବୁରେ ଗଲା, ବ୍ରେକଫାଷ୍ଟ ବଗେରା ସବୁ କିଛିରେ ଗଲା। ଆଣ୍ଡ କାଲି ଯାଉଛୁ ଆମେ କୁଆଡ଼େ ଗୋଟେ ଟ୍ରିପ୍, ୱାନ୍ ଡେ ଟ୍ରିପ୍ ପାଇଁ। ତ ସେଇଥିପାଇଁ ଆଜିର ଦିନଟା ହେଉଛି ଫୁଲ୍ ଭାଗମ ଦୌଡ଼ ବାଲା ଦିନ। ମାନେ ଜାଣିପାରୁଥିବେ କୁଆଡ଼େ ଯିବାର ଥିଲେ କେତେ ସବୁ ତୟାରୀ କରିବାକୁ ହୁଏ, ଗୋଟେ ଦିନ ପାଇଁ ହଉନା କାହିଁକି। ତ ସବୁ କିଛି ତୟାରୀ ଆଜି ମୋତେ କରିବାର ଅଛି, ପ୍ୟାକିଂ କରିବାର ଅଛି, ନିଜକୁ ତୟାରୀ କରିବାର ଅଛି, କାଲି କ'ଣ ପିନ୍ଧିବି ସେଇଟା ରେଡ଼ି କରିବାର ଅଛି। ଏଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମ ଝିଅମାନଙ୍କ ପାଇଁ। ତା ସହିତ ଯେଉଁ ଆମର ବହୁତ ଗୁଡ଼ିଏ କାମ ଅଛି ଯେଉଁଟାକି ଏବେ ଷ୍ଟାର୍ଟ ହେବ ଅବିକା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେଇ ସବୁ ଜିନିଷ ମୁଁ ଆପଣଙ୍କୁ ସେୟାର କରିବି। ତ ବନି ରହନ୍ତୁ ଆଜିର ବ୍ଲଗ୍ରେ। ପ୍ରିନ୍ସୁ ଏଠି ଖେଳିକି ଆସିକି ବସିଛି। ହ୍ୟାଲୋ ଭାଇ, ନମସ୍କାର।
ନମସ୍କାର।
ଅନ୍ଧାର ଦେଖାଯାଉଛି। ଅବିକା କହନ୍ତୁ।
ହାଇ, ନମସ୍କାର।
ନମସ୍କାର। ଖେଳି ଖେଳିକି ହାଲିଆ, ପୁରା ଫୁଲ୍ ଝାଳ ମାଳ ଦେଇଛି, ତ ଝାଳ ଶୁଖଉଛି। ଝାଳ ଶୁଖି ସାରିଲେ ସେ ଗାଧେଇ ଯିବ। ଆଜି ପାଗଟା ନା କରିଛି, ନା ଖରା କରୁଛି ନା କ'ଣ, ମାନେ ଆଚ୍ଛା ଖାସା ପାଗଟା କରିଛି।
ହଉଥିଲା?
ପାଗଟା ନା ବର୍ଷା ନା ଖରା, ସେଇଭଳିଆ ପାଗ ହେଇଛି। ବର୍ଷା ହେବାର ସମ୍ଭାବନା ଅଛି। ସୋ ଦେଖାଯାଉ କ'ଣ ହେଉଛି। କାଲି ଆମକୁ ପୁଣି ଯିବାର ଅଛି। ପ୍ଲିଜ୍ ବର୍ଷା ନ ହୁଅନ୍ତା ୟାର, ବର୍ଷା ହେଲେ ଭଲ ଲାଗିବନି ନା ପ୍ରିନ୍ସୁ? ଆଉ କୁଆଡ଼େ ଯିବାର ଅଛି ସେଟା ମୁଁ ଏଇ ବ୍ଲଗ୍ରେ ସେୟାର କରିବିନି, କାଲିର ବ୍ଲଗ୍ରେ ଆପଣ ଅଟୋମେଟିକାଲି ଦେଖିଦେବେ। ସୋ ଆଜି ସେୟାର କରିବି ନାହିଁ, ସସ୍ପେନ୍ସ ବନି ରହୁ। ତ ସେଇଆ ହେଉଛି ପାଗ, ଆଜି କୋହଲା ପାଗ କରିଛି, ତ ଶୀତ ଶୀତ ବି ଲାଗୁଛି। ଆଣ୍ଡ ୱେଦର ପ୍ରେଡିକ୍ସନ୍ ବି ଅଛି କି ଶୀତ ଆଗକୁ ପୁଣି ବଢ଼ିପାରେ। ଗରମ ଲାଗିବା ଆରମ୍ଭ ହେଇଥିଲା, କିନ୍ତୁ ଶୀତ ବଢ଼ିପାରେ। ଆଉ ପ୍ରିନ୍ସୁର ଦେଖନ୍ତୁ, ଫ୍ୟାନ୍ ଲଗେଇବା ଆରମ୍ଭ ହେଇଗଲା। ମାନେ ସେ ଖେଳିକି ଆସିଛି ନା, ତା ଝାଳ ମେଟେଇବାକୁ ସେ ଫ୍ୟାନ୍ ଲଗେଇଛି। ତ ବାସ୍ ଆଜି ତୟାରୀ ଗୁଡ଼ାକ କରିବା, କେଉଁ ଶାଢ଼ୀ ପିନ୍ଧିବା କ'ଣ ସେସବୁ ଜିନିଷ। ଶାଢ଼ୀ ପିନ୍ଧିକି ଯିବି କି ଡ୍ରେସ୍ ପିନ୍ଧିକି ଯିବି, not decided. କ'ଣ ପିନ୍ଧିକି ଯିବି? କ'ଣ ପିନ୍ଧିକି ଯିବି?
ଶାଢ଼ୀ, ଶାଢ଼ୀ।
ହଁ?
ଶାଢ଼ୀ।
ବାବୁ ପୁଅ ତ ଶାଢ଼ୀ କହୁଛନ୍ତି, ତ ଦେଖାଯାଉ। ଶାଢ଼ୀ ଯଦି ପିନ୍ଧିବି, ଶାଢ଼ୀ ପୁଣି ଚୁଜ୍ କରିବି, ବ୍ଲାଉଜ୍ ହେଉଛି କି ନାହିଁ ଚୁଜ୍ କରିବି, ଗୋଟେ ହେକ୍ଟିକ୍ କାମ ହେଇଯାଏ। ପ୍ରିନ୍ସ ବି ଯିବ ଗାଧେଇବାକୁ। ଆଉ ମୁଁ ବ୍ଲଗ୍ ଏଡ଼ିଟ୍ କରିନି, ଏଡ଼ିଟ୍ ଫେଡ଼ିଟ୍ କରିବି, ପୋଷ୍ଟ କରିବି। ଆଜିର ବ୍ଲଗ୍ ବି ଏଡ଼ିଟ୍ କରିକି ପୋଷ୍ଟ କରିବାକୁ ପଡ଼ିବ, କାରଣ କାଲି ବିଲକୁଲ ବି ଟାଇମ୍। ସୋ ଆମେ ମା ପୁଅ ରେଡ଼ି ହେଇସାରିଛୁ ଟିକେ ମାର୍କେଟ ଯିବାକୁ, କାରଣ ଏ ପାଖ ମାର୍କେଟ କିଛିଟା କାମ ଅଛି। କାରଣ କାଲି କହିଲି ନା, କାଲି କୁଆଡ଼େ ଗୋଟେ ଯିବାର ଅଛି, ୱାନ୍ ଡେ ଟ୍ରିପ୍ ଅଛି। ତ ସେଇଥିପାଇଁ କିଛିଟା ତୟାରୀ ପାଇଁ ଥାଏ ନା, ଆଜିକାଲି ତ ନୂଆ ଜିନିଷ ହେଇଗଲାଣି କୋଭିଡ଼ କୋଭିଡ଼ କୋଭିଡ଼। ସୋ କିଛିଟା ଜିନିଷ ଅଛି, କାମ ଅଛି, ଯେଉଁଟାକି ମାର୍କେଟ ଯିବାକୁ ପଡ଼ିବ। ତ ହଜବେଣ୍ଡ ନାହାନ୍ତି, ତାଙ୍କର ଆସିଲା ବେଳକୁ ବହୁତ ଡେରି ହେବ, ପୂଜା ଅଛି, ସେ ଯାଇଛନ୍ତି। ତ ଆମେ ମା ପୁଅ ଯିବୁ ଆଉ କାମଟା ନିପଟେଇକି ଆସିବୁ। ତ ଚାଲନ୍ତୁ ଆମ ସହିତ ଆପଣମାନେ ମଧ୍ୟ, କି ନାଇଁ? ଚାଲ, ତାଲା ପକା, ତାଲା ତାଲା ତାଲା।
ତାଲା ପକେଇଦେବି?
ହୁଁ।
ମତେ ପକେଇଛନ୍ତି।
ଆସିବ।
କହିବୁ ମୁଁ ଡାକିଦେବି।
Let's go, let's go, let's go. Guys, ଆମେ ଆସି ସାରିଛୁ ମାର୍କେଟରୁ। ଯାହା ଯାହା ବି କାମ ଥିଲା, ମୋର ଗୁଡ଼ାଏ କାମ ଥିଲା, ସବୁ ମୁଁ ନିପଟେଇକି ଆସି ସାରିଛି। ଆଉ ରାସ୍ତା ସାରା ଲୋକ ଦେଖାହେଲେ ଏମିତି ଗପି ଗପିକି ମୁଁ ଟୋଟାଲି ବ୍ଲଗ୍ ବନେଇବା ଭୁଲି ହିଁ ଗଲି। ମାନେ ଟିକେ ଦୂରକୁ ଗଲେ ଗୋଟେ ଲୋକ ଦେଖାହେଲେ କଥା ହେଇଦେଲି, ଆଉ ଟିକେ ଦୂରକୁ। ଏଇଆ ହିଁ ହୁଏ। ପାଖ ମାର୍କେଟ ଯେହେତୁ ସବୁ ଚିହ୍ନା ଜଣା ଲୋକ, ଆଉ ମାର୍କେଟରେ ଦେଖା ହେଇଯାନ୍ତି, ଆଉ ଦେଖା ହେଲା ପରେ ଗପସପ ବି ହେଇ ଏକା ଯାଏ। ସେଇଥିରେ ମୋର ଅଧଘଣ୍ଟା ପଳେଇଯାଏ। ସେଇଥିପାଇଁ ମୋତେ ଟିକେ ମାର୍କେଟ ଯିବାକୁ ଏତେଟା ଭଲ ଲାଗେ ନାହିଁ। ମାର୍କେଟ ଯାଇଛୁ ଆଉ ପ୍ରିନ୍ସୁ କିଛି ନ ଆଣିବ ତା ପାଇଁ ଖାଇବା ପାଇଁ, ଏଇଟା ତ ଅସମ୍ଭବ କଥା।
Oh no.
ସିଏ ନେଇ ଆସିଛି ଏଠି ମୋମୋସ୍, ଭେଜ୍ ମୋମୋସ୍ ଆଣିଛି। ମୁଁ ଟିକେ ପାର୍ଲର ବି ଯାଇଥିଲି, ଆଉ ଗୋଟେ ଯୋଡ଼େ କାମ ଏମିତି ଥିଲା। ସୋ କହିଦେଲେ ନା ଆପଣମାନେ ଜାଣିଦେବେ, ତ କହିବିନି। ନେକ୍ସଟ ବ୍ଲଗ୍ରେ ଆପଣମାନେ ଜାଣିବେ କୁଆଡ଼େ ଆମେ ଯାଉଛୁ। ତ ଯାହା ବି କାମ ଥିଲା ମୁଁ ନିପଟେଇକି ଆସିସାରିଛି। ବାହାର କାମ, ଘର କାମ ହେଲା ମୋର ପ୍ୟାକିଂ ଫ୍ୟାକିଂ କରିବା, ବାକି ସବୁ କାମ କରିବା, ଏବେକାର ରୋଷେଇ କରିବା, ସବୁ ଜିନିଷ ବି ମୁଁ ଜଲ୍ଦି ଜଲ୍ଦି ନିପଟେଇବି, କାରଣ ରାତିରେ ବି ଜଲ୍ଦି ଶୁଆ ହେବ, ଜଲ୍ଦି ଶୋଇଲେ ଜଲ୍ଦି ଉଠିବା ଆଉ ସକାଳୁ ସକାଳୁ ଯିବା। He is very excited for the trip, one day trip. ହୁଏତ ରାତିରୁ ବାହାରିପାରୁ କିମ୍ବା ସକାଳୁ ସକାଳୁ ବାହାରିପାରୁ। ତ ଯାହା ବି ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ହଜବେଣ୍ଡ ଏତେବେଳେ ଯାଏଁ ଆସିନାହାନ୍ତି। ମୁଁ ଯାଏ, ସବୁ କାମ ସାରିବି, ଜଲ୍ଦି ଜଲ୍ଦି ସେ କାମ ସାରିବି। ଇଆଡ଼େ ଟିକେ ଦେଖା, କେନ୍ ଆଡ଼େ ଦେଖୁଛୁ?
କ'ଣ ଦେଖୁଛୁ? ଏଇଟା ରେଡ୍ ସସ୍ ହେଲା।
Red sauce, white sauce.
White sauce ମତେ ଭଲ ଲାଗୁଛି।
ଭଲ ଲାଗୁଛି?
ହୁଁ।
ଏ ପ୍ରିନ୍ସୁ ଥଣ୍ଡା ହେଇଗଲାଣି, ତେଣୁକରି ଇଆଡ଼େ ସିଆଡ଼େ ଗପି ଦେଲେ।
ତୁ ତ ଗପି ନା।
ହଁ, ଦେଖା ଦେଖା। ରେଡ୍ ସସ୍ ରାଗ ଲାଗେ ନା?
ହୁଁ।
ଖୋଲୁନି ରେ।
ଏଇଟା ଏମିତି ଖୋଲିବନି?
କାଟିଦେବା ଗଲା, ବାସ୍ନା ଭଲ ଲାଗୁନି।
କାର ଓ ଦେଖୁନ, ଲଙ୍କା ପକେଇଛି, ଗ୍ରାଇଣ୍ଡ କରିଛି, ନଷ୍ଟ କରି ବୁଟ ଡାଲି। ହଁ, ଏଇଟା ଚକୋଲେଟ୍ ବାଲା।
ଚକୋଲେଟ୍ ଭଳିଆ ଲାଗୁଛି।
ହୁଁ, ବହୁତ ଟେଷ୍ଟି।
ତ ଇଏରେ ବନେଇଛେ ମଇଦାରେ।
ତୁ କରିଦେବୁ?
ମଇଦା।
ମୋମୋସ୍।
ହଁ, ମୋମୋସ୍ ବି ବନେଇ ପାରମି, ବନେଇଦେବି ଦିନେ।
ବନ୍ଦ କରିବି?
ହଁ। ହଉନି। ଟିଭି ଆଗ ଆସିଲା ମାନେ ଘରକୁ ଟିଭି ନିଅ। ଚା ଟିକେ ପିଇଦେବା, କାରଣ ମୁଣ୍ଡ ବ୍ୟଥା ବ୍ୟଥା ଲାଗିଲାଣି, ଚାଟା ନିଡେଡ୍। ଆଉ ଏଇଠି ବସି ପଡ଼ିବି ମୋ ଫେଭରେଟ୍ କର୍ଣ୍ଣର ଅଫ୍ the ହାଉସ୍ରେ ଆଉ ଚାଟା ପିଇବି ଆପଣମାନଙ୍କ ସହିତ। ଆଜି ଚା ଏନ୍ଜୟ ହେବ, କାରଣ ହଜବେଣ୍ଡ ନାହାନ୍ତି, ଆସିବା ଡେରି ହେବ। ତାଙ୍କୁ ଯଦି ମୁଁ ଚାହିଁଲି ମୁଁ ଚାଟା ପିଇପାରିବି ନାହିଁ। ତ ଦିନେ ଦିନେ ମୁଁ ଏମିତି ଏକା ବି ବସିକି ପିଇଦିଏ। ଆଉ ଯଦି ଏକା ବସିଲି ତାହେଲେ ମୁଁ ଏଇଠି ବସେ, ଫେଭରେଟ୍ କର୍ଣ୍ଣର। ମୋତେ ଏଇ କର୍ଣ୍ଣରରେ ବସିବାକୁ ମୋତେ ଭାରି ବଢ଼ିଆ ଲାଗେ, ପଜିଟିଭ୍ ଭାଇବ୍ସ ଆସେ। ଟେଷ୍ଟି। ଗୋଟେ କଥା କହିବାର ଥିଲା, ରିଲ୍ସ ବନଉଛି। ରିଲ୍ସ ମୁଁ ବନେଇକି ମୁଁ କ'ଣ କରିଛି, ବହୁତ ଲୋକଙ୍କୁ ସେଠି ବ୍ଲକ୍ କରିଦେଇଛି, ଯେଉଁ ଜଣାଚିହ୍ନା ଲୋକଙ୍କୁ, କାହିଁକି ନା ବହୁତ କ୍ରିଟିସାଇଜ୍ କରନ୍ତି ବୋଲିକି। ଏଇଟା ମୁଁ ବହୁତ ଥର ଆପଣମାନଙ୍କ ସହିତ ସେୟାର କରିଛି। ଆଜି ଗୋଟେ ରିଲ୍ସକୁ ମୁଁ ଫେସବୁକ୍ରେ ସେୟାର କରିଦେଇଛି, ସେଥିରେ ଏମିତି କମେଣ୍ଟ ଆସୁଛି ନା, ନିଜର ଯେଉଁ ଫ୍ରେଣ୍ଡ ସର୍କିଲରେ ଜଣେ ଯଦି ଏମିତି କମେଣ୍ଟ ଦେବେ ତାହେଲେ ଭଲ ଲାଗେନି। ମାନେ କଥାଟା ହେଉଛି, ଆମେ ଯଦି କାହାକୁ କୌଣସି ଜିନିଷରେ ପ୍ରୋତ୍ସାହିତ କରିପାରିବାନି ତାହେଲେ ଗୋଡ଼ ଟାଣିବା ଯେଉଁ ଜିନିଷ ନୁହଁ, ସେଇଆ ହିଁ କରନ୍ତି ସାଙ୍ଗସାଥି। ସାଙ୍ଗସାଥି ମାନେ ଯେଉଁ ଅରିଜିନାଲ୍ ଫ୍ରେଣ୍ଡ ନୁହଁ, ଯିଏକି କ୍ଲାସମେଟ୍ସ ଗୁଡ଼ାକ। ଆଉ ଫେସବୁକ୍ରେ ତ ସବୁ କ୍ଲାସମେଟ୍ସ, କାହାକୁ ବ୍ଲକ୍ କରିବେ? ମୁଁ ସେଇ ସକାଶେ ହିଁ ଫେସବୁକ୍ରେ କିଛି ସେୟାର କରେ ନାହିଁ। କିନ୍ତୁ ଆଜି ଗୋଟେ ଇଚ୍ଛା ହେଲା, ସେୟାର କରିଦେଲି ଫେସବୁକ୍ରେ। ବଟ୍ ସେଥିରେ ଏମିତି କମେଣ୍ଟ ଦିଆହେଇଛି, ହଁ ହଁ, ଏକ୍ସପ୍ରେସନ୍ ବହୁତ ହେଇଗଲା, ଏ ନଲ୍ ଏ। ହଁ, ଛାଡ଼, ବେକାର କଥା, ଯିଏ ଯାହା କହୁଛି ଢୋ, ଆମର କ'ଣ ଗଲା? ଆମେ ଚାଟା ଏନ୍ଜୟ କରିବା। ତାପରେ ଯିବି, ଭାବିଲି କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି ତାରବାରିରେ, କାରଣ ମୋତେ ଇଆଡ଼େ ଟିକେ ପ୍ୟାକିଂ ଫ୍ୟାକିଂ କରିବାର ଅଛି, ଅନ୍ୟ ସବୁ କାମ ନିପଟେଇବାର ଅଛି। ସବୁ ଜିନିଷ କୁଆଡ଼େ ଗୋଟେ ଦିନ ପାଇଁ ବି ଯିବେ ନା, ସବୁ ଜିନିଷ ପୁଣି ମନେ ପକେଇକି ଧରିବାର ଅଛି। ତ ସବୁ ଜିନିଷ ପ୍ୟାକିଂ ଫ୍ୟାକିଂ କରିବାର ଅଛି। ସେଇ ସକାଶେ ମୁଁ କ'ଣ କରିଛି, ଆଳୁ ପରଟା କରିଦେବି। ମୋତେ ଯଦି ସହଜ ଉପାୟ କିଛି ନ ମିଳିଲା ତାହେଲେ ମୋର ଆଳୁ ପରଟା। ହଜବେଣ୍ଡ ବି ଆସିନାହାନ୍ତି, ଡେରି ହେବ ଆସିବା ବୋଧେ। ଆଳୁ ପରଟା କରିଦେବା ଆଉ ଇଜି। ଆଉ ଅଟା ଚକଟି ବି ଆଳୁ ବସେଇଛି। ମୁଁ ପହିଲା ଚାଟା ଏନ୍ଜୟ କରିଦିଏ। ଫିଲହାଲ ହଜବେଣ୍ଡ ଆସିସାରିଛନ୍ତି ଆଉ ମୁଁ ମୋ ଚା ବି ଏନ୍ଜୟ କରିସାରିଛି। ଦେଖୁଥିବେ, ଚା ଏନ୍ଜୟ କଲି, ତା ସହିତ ଗୋଟେ ଯୋଡ଼େ ପୁଣି ରିଲ୍ସ ବନେଇଦେଲି। ତା ଭିତରେ ହଜବେଣ୍ଡ ଆସିକି ପହଞ୍ଚିଗଲେ ଆଉ ମୋ ପାଇଁ କାମ ବଢ଼ିଗଲା। ଇଏ ଦେଖନ୍ତୁ, କାମ ବଢ଼ିଗଲା ମାନେ ଏସବୁ ଜିନିଷ ପୁଣି ସାଇତିବାକୁ ପଡ଼ିବ, ଯେଉଁଟା ସବୁ ପୂଜାରୁ ଆସିଛି। ଇଏ ଗୋଟେ ଝିନଝିନିଆ କାମ, ମାନେ ତାକୁ ସମସ୍ତଙ୍କୁ ତା ଜାଗାରେ ରଖିବ, ଇଏ ଗୋଟେ ଝିନଝିନିଆ କାମ। କିନ୍ତୁ କ'ଣ କରିବା, ଘରକୁ ଜିନିଷ ଆସିଲେ ବି ଏମିତି ହେବା କଥା ନୁହଁ, ଏଇଟା ଭଲ କଥା ନୁହଁ। ତ ପହିଲା ତାଙ୍କ ଲୁଗାପଟାରୁ ଷ୍ଟାର୍ଟ କରିବା। ଏଇଟା ପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା, ଯାହା ପାଇଁ ମୁଁ ଆଣିଲି ୱାସିଂ ମେସିନ୍ଟା, କାରଣ ଏତେ ଗୁଡ଼ା ଲୁଗାପଟା ଦେଖନ୍ତୁ। ଆଜି ଗୋଟେ ପୂଜା, ଏଇଟା ଗୋଟେ ପିନ୍ଧିକି ଗଲେ, କାଲି ଯଦି ଫେର ଗୋଟେ ପୂଜା ହେବ, ପୁଣି ଆଉ ଗୋଟେ ଲୁଗା ପିନ୍ଧିକି ଯିବେ, ଆହୁରି ଗାମୁଛା। ତ କେତେ ଲୁଗାପଟା ସଫା କରିବେ ଆପଣ? ଇଏ ହେଉଛି କଥା। ଏଇଥିପାଇଁ ମୁଁ ଆଣିଲି। ତ ୟାକୁ ପହିଲା ପକେଇଦେବା ୱାସିଂ ମେସିନ୍ରେ, କାରଣ ଏଇଟା ମୋତେ ବହୁତ ହିଁ ପ୍ରୋବ୍ଲେମ୍ ହେଉଛି। ପ୍ରିନ୍ସୁ ଏଠି ବସିକି ଆମର ପାଠ ପଢ଼ୁଛି, କାରଣ କାଲି ଅଛି ତାର ଡିକ୍ଟେସନ୍ ଟେଷ୍ଟ। କେମିତି ଏକ୍ଜାମ୍ ଦେବ ଗଡ୍ ନୋସ୍, କାରଣ ଆମେ ଯିବାର ଅଛି। ତା ସାଙ୍ଗକୁ ଏଗୁଡ଼ାକ ରଖିଦେବା। ଏଇ ଦେଖନ୍ତୁ, ପୁଣି ଗୋଟେ ନୂଆ ଲୁଗା ପଳେଇ ଆସିଲା। ଠିକ୍ ଠାକ୍ ଅଛି, ଆଉ ଏତେଟା ବି ଭଲ ନାହିଁ, କିନ୍ତୁ ଭଲ ଲାଗୁନି କଲର୍ ମୋତେ, କିନ୍ତୁ ଠିକ୍ ଠାକ୍ ଅଛି। ତା ସାଙ୍ଗକୁ ଇଏ ହେଉଛି ଗୋଟେ ଗାମୁଛା, ଲୁଗା ଏଣ୍ଡ ଅଲ୍, ତାକୁ ବି ପହିଲା ତା ଜାଗାରେ ରଖିଦେବା। ଇଏ ଦେଖନ୍ତୁ, ଆହୁରି ଭିତରେ ଥୁଆ ହେଇଛି, କିନ୍ତୁ ତା ସହିତ ମୁଁ ଏଠି କିଛିଟା ନୂଆ ଲୁଗା ହଜବେଣ୍ଡଙ୍କର ଥୋଇ ଦେଇଛି କି ସେ ନିଜେ ନିଜେ ନେଇକି ପିନ୍ଧି ପାରିବେ। ଆଉ ଇଏ ସବୁ ୟୁଜ୍ ଲୁଗା ଗୁଡ଼ାକ ତାଙ୍କର ସବୁ ଗୁଡ଼ାଏ ଅଛି। ଏଇଟା ଗୋଟେ ପୁରା ତାଙ୍କର ଲୁଗା ସେକ୍ସନ୍, ମାନେ ପୂଜାପୂଜିର ଲୁଗା ସେକ୍ସନ୍। ଇଏ ଆହୁରି ଭିତରେ ସବୁ ଥୁଆ ହେଇଛି। ତାପରେ ଆସିଗଲା ନଡ଼ିଆ। ନଡ଼ିଆକୁ ନଡ଼ିଆ ଜାଗାରେ ରଖିଦେବା। ନଡ଼ିଆ ଗୁଡ଼ାକ ନଷ୍ଟ ହେଇଯାଉଛି, କିନ୍ତୁ କ'ଣ କରିବା, ମୁଁ ସେଥିପାଇଁ ଦେଇଦିଏ ୟାକୁ, ତାକୁ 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 ଦେଇଦିଏ। କିଛି ନଡ଼ିଆ, କେତେ ନଡ଼ିଆ ଅଛି ଦେଖନ୍ତୁ, ଜାଗା ନାହିଁ। ଏ ସାରୁ ଗୁଡ଼ାକ ବି ଆମେ ଖାଉନେ, ସାରୁ ଗୁଡ଼ାକ ମୁଁ ଦେଇଦିଏ ଲୋକଙ୍କୁ। ତ ଇଏ ରଖିଦେଲି ନଡ଼ିଆ ସେକ୍ସନ୍। ତାପରେ ଦେଖିବା ଇଏ ସବୁ କ'ଣ ଅଛି। ପୂଜା ସାମଗ୍ରୀ ସବୁ ଏଇଠି ରଖିବା। ଏ ବ୍ୟାଗ୍ ପୁଣି ସଫା ହେବ। ଦେଖିପାରୁଥିବେ କେତେ ସଫାସଫି ଜିନିଷ ଆମ ଘରେ ବାହାରିଯାଏ।
ମାନେ ଏ ବ୍ୟାଗ୍ଟା ପୁଣି ସଫା ହେବ ହେଲା। ଦେନ୍ ପରିବାପତ୍ର କ'ଣ ଆସିଛି ଦେଖିବା, ଆଉ ତାକୁ ଆଡ଼େଇବା। ଦେଖିବା ପରିବାପତ୍ର ସବୁ କ'ଣ ଆସିଛି। ହଳଦୀ ପ୍ୟାକେଟ୍, ଦେନ୍ କଦଳୀ, ଦେନ୍ ଆଜ୍ ୟୁଜୁଆଲ୍ ସାରୁ, ଯେଉଁଟାକି ମୋତେ ବିଲକୁଲ ପସନ୍ଦ ନୁହଁ, ଆଉ ମୁଁ ଲୋକଙ୍କୁ ଦେଇଦିଏ, ବିଲକୁଲ ବି ପସନ୍ଦ ନୁହଁ ସାରୁ। ଇଏ ବି ସାରୁ। ଇଏ ହେଉଛି ଡାଲି, ଇଏ ହେଉଛି ଲୁଣ, ଇଏ ହେଉଛି ଆମର ଆଳୁ, ଚାରିଟା ଆଳୁ, ମାନେ ମୋର ଆଳୁ କଟାର ଆଳୁ ବାହାରିଗଲା। ତା ସାଙ୍ଗକୁ ଇଏ ହେଉଛି ଆମର ଚାଉଳ, ଉଷୁନା ଚାଉଳ। ମୁଁ ଭାବିଲି ପଇସା ଅଛି ବୋଲିକି ଏମିତି ହାତ ବୁଲେଇ ଦେଲେ ନା ପଇସା ମିଳେ, ସେଇ ସକାଶେ, କିନ୍ତୁ ପଇସା ନାହିଁ। ସୋ ଫାଇନାଲି ବନିକି ରେଡ଼ି ହେଇଗଲା ମୋର ଡିନର, ଯେଉଁଟାକି ଆଜ୍ ୟୁଜୁଆଲ୍ ବନେଇଦେଲି ଆଳୁ ପରଟା। କ'ଣ ରୋଷେଇ କରିବି ଡିସାଇଡ଼୍ କରିପାରିନି, ତାହେଲେ ବନେଇଦିଏ ଆଳୁ ପରଟା। ବହୁତ ଗୁଡ଼ାଏ ଲୋକ ଜାଣିଥିବେ କି ନାହିଁ, ଯେଉଁମାନେ ମୋତେ ରେଗୁଲାରଲି ଦେଖୁଛନ୍ତି ସେମାନେ ଜାଣିଥିବେ ନିହାତି। ତ କିଚେନ୍ର ସବୁ କାମ ସରିଗଲା ଫିଲହାଲ, ଦେଖିପାରୁଥିବେ। ବାସନକୁସନ ବି ସବୁ ମାଜିଦେଲି, ଗ୍ୟାସ୍ ଫ୍ୟାସ୍ ବି ସବୁ ସଫା କରିଦେଲି, କାରଣ କାଲି ପାଇଁ କିଛି ବି କାମ ନଥିବ। ମୁଁ କୁଆଡ଼େ ଗଲା ପୂର୍ବରୁ ଲୋକ ଅଛନ୍ତି ଘର ପୁରା ଛିନଛତର କରିକି ଯାଆନ୍ତି, କିନ୍ତୁ ମୁଁ ଗୋଟେ ଦିନ ପାଇଁ ବି ଯଦି କୁଆଡ଼େ ଯିବି ତାହେଲେ ମୁଁ ଘରକୁ କ୍ଲିନ୍ ଅପ୍ କରିକି ଯିବାକୁ ପସନ୍ଦ କରେ, କାରଣ ରିଟର୍ନ ଆମକୁ ଘରକୁ ଆସିବାର ଥାଏ ନା, ଆଉ ଆସିଲା ପରେ ନା ମୁଡ୍ ଜମାରୁ ହୁଏନି, ଆଉ ଯେଉଁ ପଜିଟିଭ୍ ଭାଇବ୍ସ ଆସେନି ଯଦି ଛିନଛତର କରିକି ଯାଇଥିବ ନା, ଟିକେ ଟାୟାର୍ଡ଼ ହେଇକି ଆସିଥିବ, ଘର ସବୁ ଗନ୍ଧିଆ ମନ୍ଧିଆ ହେଇଥିବ, ବିଲକୁଲ ବି ଭଲ ଲାଗେନି। ସେଥିପାଇଁ କୁଆଡ଼େ ବି ଗଲା ପୂର୍ବରୁ ଘରଟାକୁ ମୁଁ ସଜାଡ଼େ, ବେଡ଼୍ଟାକୁ ମୁଁ ସଜାଡ଼େ, ତାପରେ ଯାଏ। ତ ହେଇଗଲା କ୍ଲିନ୍ ଅପ୍। ଯିବା ଅବିକା ଟିକେ ପ୍ୟାକିଂ କରିଦେବା, କାମଟା ନିପଟେଇ ଦେବା। ପୁଣି ମୋତେ ଏଡ଼ିଟିଂ ବି କରିବାର ଅଛି, ଏଡ଼ିଟିଂ ଅପଲୋଡ଼ିଂ ସବୁ କିଛି ରାତିରେ କରିବାର ଅଛି, ଯେହେତୁ କାଲି ମୋତେ ଟାଇମ୍ ହେବନି, ଆଜି ହିଁ କରିବାର ଅଛି। ପ୍ରିନ୍ସ ତ କିଛି ଖାଇବନି, ମୁଁ ବି କିଛି ଖାଇବିନି। ହଜବେଣ୍ଡ ଯେତେବେଳେ ଆସିନାହାନ୍ତି, ମାର୍କେଟ ଯାଇଛନ୍ତି, ଆସିକି ତ ସେ ଆସନ୍ତୁ, ଆସିଲା ପରେ ତାପରେ ସେ ଯଦି ଖାଇବେ ଖାଇବେ, ନହେଲେ ନାହିଁ। ଆଉ ଆମେ ଆମର ଟିକେ ପ୍ୟାକିଂ କରିଦେବା ନା ପ୍ରିନ୍ସୁ?
ଚାଲ।
ମୁଁ କାଢ଼େ। ପ୍ରିନ୍ସୁର ତ ଟିଭି ଦେଖା।
କୋଉଥିରେ ଗଲୁ? ମୁଁ ବି ପ୍ୟାକିଂ କରିଦିଏ, ମାନେ ନିଜର ପ୍ୟାକିଂ କରିଦିଏ, ଦେଖିବା। ଅନୁଜ, ହଁ, ବନ୍ଦ କରିଦେଲି।
ହଁ।
ଅନୁଜ, ଅନୁଜ।
ବ୍ୟାଗ୍ସର ପ୍ୟାକିଂ ବି ସରିଗଲାଣି। ଗୋଟେ ହିଁ ବ୍ୟାଗ୍ସ ଧରିଛି, ପ୍ରିନ୍ସୁର କିଛିଟା ଡ୍ରେସ୍ ଆଉ ତାର ବୁକ୍ସ। କାଲି ତାର ଡିକ୍ଟେସନ୍ ଟେଷ୍ଟ ଅଛି, ଆଉ ସେ ଡିକ୍ଟେସନ୍ ଟେଷ୍ଟ ବାବୁ ଦବ ଗାଡ଼ିରେ, କାରଣ କାଲି ଆମକୁ ଯିବାର ଅଛି। କାଲି ଆକ୍ଚୁଆଲି ହଜବେଣ୍ଡଙ୍କର କାମ ବି ଅଛି, ସେଇଥିପାଇଁ ଜିବୁ, ତ ସେଇଥିପାଇଁ ଆମେ ବି ପଳାଉଛୁ ବୁଲିବାକୁ। ତ ଡିକ୍ଟେସନ୍ ଟେଷ୍ଟ ସେ ଗାଡ଼ିରେ କେମିତି କ'ଣ ଦେବ, ସେଇ ଜିନିଷ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଫିଲହାଲ ଏଇ ବ୍ଲଗ୍କୁ ଏଣ୍ଡ କରିଦେବା, କାରଣ ମୋତେ ଏବେ ଏଡ଼ିଟିଂ ବି କରିବାର ଅଛି। ଏଡ଼ିଟିଂ କରିକି ଜଲ୍ଦି ଯଦି କାମ ନିପଟେଇ ଦେବି, ମୁଁ ବି ଶୋଇବି, କାରଣ କାଲି ଲେଟ୍ରେ ଶୁଆ ହେଇଛି, ଆଜି ଦିନ ସାରା ବି ଫୁଲ୍ ଟାୟାର୍ଡ଼। ଅବିକା ଟିକେ ଶୋଇଲେ ସକାଳୁ ଜଲ୍ଦି ଉଠିବାର ହେବ। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। କାଲି ଦେଖାବା ଗୋଟେ ନୂଆ ଫ୍ରେଶ୍ ଆଣ୍ଡ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।